ବାତ୍ୟା ଦାନାର ମୁକାବିଲା ପାଇଁ ବସ୍ତା ବିଧାୟକଙ୍କ ଦ୍ୱାରା ପ୍ରସ୍ତୁତି ବୈଠକ ଅନୁଷ୍ଠିତ। ବାତ୍ୟା ଦାନା ପାଇଁ 7ଟି ଜିଲ୍ଲାରେ ପ୍ରଶାସନଠାରୁ ସାଧାରଣ ଲୋକ ବ୍ୟସ୍ତ ବିବ୍ରତ ଥିବାବେଳେ ସରକାର ମଧ୍ୟ ତୀକ୍ଷ୍ଣ ନଜର ରଖିଛନ୍ତି। ପ୍ରତି ଜିଲ୍ଲାକୁ ଜଣେ ଲେଖାଏଁ ଜିଲ୍ଲାପାଳ ଏବଂ ମନ୍ତ୍ରୀଙ୍କୁ ଅତିରିକ୍ତ ଦାୟିତ୍ୱ ଦେଇଛନ୍ତି। ତେବେ ଆଜି ବସ୍ତା ନିର୍ବାଚନ ମଣ୍ଡଳୀରେ ବିଧାୟିକା ସୁବାସିନୀ ଜେନା ବସ୍ତା, ବାଲିଆପାଳ ବ୍ଲକର ବିଭିନ୍ନ ଅଞ୍ଚଳ ବୁଲି ଲୋକମାନଙ୍କୁ ବାତ୍ୟା ସମ୍ପର୍କରେ ସଚେତନ କରାଇବା ସହିତ ଲଙ୍ଗଳେଶ୍ୱର ବାସଭବନରେ ଏକ ପ୍ରସ୍ତୁତି ବୈଠକ ଆୟୋଜନ କରିଥିଲେ। ଏଥିରେ ବସ୍ତା ଓ ବାଲିଆପାଳ ବ୍ଲକର ନେତୃତ୍ୱ ମଣ୍ଡଳୀ ଯୋଗଦେଇ ଦଳଗତ ନିର୍ବିଶେଷରେ ସମସ୍ତେ ଏକତ୍ରିତ ହୋଇ ବାତ୍ୟାରେ ଲୋକମାନଙ୍କୁ ସହଯୋଗ କରିବାକୁ ନିବେଦନ କରିଥିଲେ। ଏଥିସହିତ ଦୁଇଟି ବ୍ଲକରେ ଦୁଇଟି କମିଟି ଗଠନ କରାଯାଇ ବାତ୍ୟା ଶେଷ ପର୍ଯ୍ୟନ୍ତ ଲୋକମାନଙ୍କର ସମସ୍ୟା ସହିତ ଜଡ଼ିତ ରହିବାକୁ ବିଧାୟିକା ନିର୍ଦ୍ଦେଶ ଦେଇଛନ୍ତି। ଅନ୍ୟମାନଙ୍କ ମଧ୍ୟରେ ବସ୍ତା ବ୍ଲକ ସଭାପତି ଅନିଲ କୁମାର ମହାନ୍ତି, ପୂର୍ବତନ ଚେୟାରମ୍ୟାନ୍ ଲକ୍ଷ୍ମୀଧର ଦାସ, ପୂର୍ବତନ ଜିଲ୍ଲା ପରିଷଦ ପ୍ରଦୀପ ବିଶ୍ୱାଳ, ଅଜୟ ସାମଲ, ଜିଲ୍ଲା ପରିଷଦ ନିଶାକର ସେଠୀ, ବାଲିଆପାଳ ବ୍ଲକ ସଭାପତି ଗୋବିନ୍ଦ ପ୍ରସାଦ ଦାସ, ମହେଶ୍ୱର ଜେନା, ଭଗବାନ ବିଶ୍ୱାଳଙ୍କ ସହ ବହୁ ବିଜୁ ଜନତା ଦଳର ନେତୃତ୍ୱ ଯୋଗଦେଇ ବାତ୍ୟା ଦାନା ସମ୍ପର୍କରେ ଆଲୋଚନା କରିଥିଲେ। ବାଲେଶ୍ୱର ଜିଲ୍ଲା ବସ୍ତାରୁ ରାଜେଶ ଗିରିଙ୍କ ରିପୋର୍ଟ, ମହିମା ଟିଭି।
ଦେଖନ୍ତୁ, ଆମର ପୂର୍ବତନ ମୁଖ୍ୟମନ୍ତ୍ରୀ ମାନ୍ୟବର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ ଆମେ ପୁରା ଜିଲ୍ଲାରେ ମଧ୍ୟ ଆଜି ଆମର ଥିଲା କାର୍ଯ୍ୟକ୍ରମ, ବାଲେଶ୍ୱର ସର୍କିଟ ହାଉସରେ ଆମେ ବୈଠକ କରିଥିଲୁ। ତା ଛାଡ଼ିକି ମୁଁ ମଧ୍ୟ ମୋ ନିର୍ବାଚନ ମଣ୍ଡଳୀ ବାଲିଆପାଳ ଏବଂ ବସ୍ତାରେ ମୋର ଯେଉଁମାନେ ସହଯୋଗୀ ଅଛନ୍ତି, ସହକର୍ମୀ ଅଛନ୍ତି, ଆମ ଦଳର ନେତୃବୃନ୍ଦ, ବରିଷ୍ଠ ନେତୃବୃନ୍ଦ ଏବଂ PRI member ସମସ୍ତଙ୍କୁ ନେଇକି ଆମେ ମଧ୍ୟ ଅନୁରୂପ ଭାବରେ ଏଠି ବୈଠକ କରିଥିଲୁ। ବାତ୍ୟା ଦାନା ପାଇଁ ସମସ୍ତେ ଭୟଭୀତ ହେଇଛନ୍ତି। ଆମେ ମୋର ସହଯୋଗୀମାନଙ୍କୁ ଏବଂ ଆମ ଦଳର ନେତୃବୃନ୍ଦକୁ ଏବଂ PRI ମେମ୍ବରମାନଙ୍କୁ ମଧ୍ୟ ସମାନ କଥା ମୁଁ କହିଛି ଯେ ସମସ୍ତଙ୍କୁ ଭୟଭୀତ ହେବା ପାଇଁ ମନା କରାଯାଇଛି। ସରକାର ମଧ୍ୟ ବିହିତ ପଦକ୍ଷେପ ନେଇଛନ୍ତି। ମୁଁ ଜିଲ୍ଲା ପ୍ରଶାସନ ତଥା ବ୍ଲକ ପ୍ରଶାସନଙ୍କ ସହିତ ମଧ୍ୟ ଯୋଗାଯୋଗରେ ଅଛି। ତା ଛାଡ଼ିକି ଆମେ ମଧ୍ୟ ଜଣେ ଜଣେ ନିର୍ବାଚିତ ପ୍ରତିନିଧି ହିସାବରେ ଆମେ ସବୁବେଳେ ସଜାଗ ରହିଛୁ, ଲୋକଙ୍କ ସାଥିରେ ରହିବୁ। ମହାପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରିବି କେହି ଯେମିତି ଅସୁବିଧାରେ ନ ସମ୍ମୁଖୀନ ହୁଅନ୍ତୁ, କାହାର କିଛି କ୍ଷୟକ୍ଷତି ନ ହଉ। ତାପରେ ମଧ୍ୟ ଆମେ ସବୁବେଳେ ସଜାଗ ରହିବୁ ଏବଂ ଲୋକଙ୍କ ପାଇଁ ତତ୍ପର ରହିବୁ।